जय श्रीराम।
ଜୟ ଶ୍ରୀରାମ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ମାରୁତି ମଣ୍ଡପରେ ଆମର ଯେଉଁ ବାର୍ଷିକ ସଂକ୍ରାନ୍ତି ବୈଠକ, ଏଇ ସଂକ୍ରାନ୍ତି ଉତ୍ସବ, ଏ ସଂକ୍ରାନ୍ତି ଉତ୍ସବର ବୈଠକ ଆଜି ଥିଲା। ସୁନ୍ଦର ଭାବରେ ବହୁତ ଗୁଡ଼ିଏ ପ୍ରସ୍ତାବ ଆମେ ଗ୍ରହଣ କଲୁ ଯେ ମାରୁତି ମଣ୍ଡପ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ତରଫରୁ ଏକ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆଜି ସଂକଳ୍ପ ନିଆଗଲା। ଆଉ ଏହା ହେଉଛି ଆମର ଯେଉଁ ପବିତ୍ର ସଂକ୍ରାନ୍ତି, ଏ ସଂକ୍ରାନ୍ତି ହେଉଛି ମୀନ ସଂକ୍ରାନ୍ତି। ଏ ମୀନ ସଂକ୍ରାନ୍ତିରେ ଅନେକ ଗୁଡ଼ିଏ ତାତ୍ତ୍ୱିକ କଥା ବିଷୟରେ ଆଲୋଚନା ହେଲା। ବହୁତ ଭକ୍ତ ସଜ୍ଜନ ମଣ୍ଡଳୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏମାନେ ସବୁ ଯୋଗ ଦେଇଥିଲେ। ଏବଂ ସର୍ବୋପରି ଜାଗା ଦେବା ପାଇଁ ମଧ୍ୟ, 2 ଏକର ଜାଗା ଦେବା ପାଇଁ ମଧ୍ୟ ଆଜି ମାନେ ଲୋକ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ରବି ଅଗ୍ରୱାଲା ମହୋଦୟ 2 ଏକର ଜାଗା ଦେବା ପାଇଁ ମଧ୍ୟ, ରାମ ମନ୍ଦିରରେ 2 ଏକର ଜାଗା ଦାନ କରିବା ପାଇଁ ସେ ପ୍ରସ୍ତୁତ ହୋଇଛନ୍ତି। ଆଜି ସୁନ୍ଦର ଲାଗୁଛି ଏ କାର୍ଯ୍ୟକ୍ରମରେ। ଆଉ ସମସ୍ତେ ବହୁତ ମହିଳାମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ଆଜି ଲୋକ ଆଜି ଯୋଗ ଦେଇଥିଲେ। ଏଠି ଆସିକରି କର୍ମକର୍ତ୍ତାମାନେ, ବିଭିନ୍ନ ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ ଏବଂ ଯେଉଁମାନେ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଆମର ସଭାପତି ଆଉ ସମ୍ପାଦକ, ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ସମସ୍ତେ ଆଜି ଆମେ ଯେଉଁ ପ୍ରସ୍ତାବ ହେଲା, ସେ ପ୍ରସ୍ତାବକୁ ସମସ୍ତେ ସ୍ୱାଗତ କଲୁ। ଆଗାମୀ ଦିନରେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଲୁ।
ଗୋଟିଏ ଚାଖଣ୍ଡେ ଜାଗା ପାଇଁ ହଣାକୁଟା ଚାଲିଥିଲା ବେଳେ 2 ଏକର ଜାଗା ଦେବା ପାଇଁ ଘୋଷଣା କଲେ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବନିବ, ସମ୍ପୂର୍ଣ୍ଣ ଦାନ କଲେ। ତ ଏଇଟା କେତେ ମାନେ ସ୍ୱାଗତ ଯୋଗ୍ୟ?
ଏଇଟା ତ ଏକଦମ ସ୍ୱାଗତ ଯୋଗ୍ୟ। ଜଣେ କଥା ହେଉଛି ଦାନ କରିବା, ଜଣେ ଲୋକ ତା ପାଖରେ ଅଛି ଯେ ସେ ଦେଉଛି ତା ନୁହଁ, ଦାନ କରିବା ଏକ ମାନସିକତା। ଜଣେ ଧନୀ କେବଳ ଦାନ କରିପାରିବ, ଗରିବ ଦାନ ନ କରିପାରିବ ତା ନୁହଁ। ରବି ଅଗ୍ରୱାଲା ଆଜି ଯେଉଁ ଦାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ମୁଁ 2 ଏକର ସମ୍ପତ୍ତି ଦାନ କରିବି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆମେ ତାକୁ ସାଧୁବାଦ ଦେଇଛୁ ଏବଂ ଆମେ ଗ୍ରହଣ କରିଛୁ ଏବଂ ସେଇଠି ମଧ୍ୟ ଆମେ କରିବୁ। ବାଙ୍କିଠାରୁ 15 କିଲୋମିଟର ପଛକୁ ଆମେ ଗୋଟେ ଜାଗା ପାଇଲୁ, ସେ ଜାଗାରେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ଆଜି ନେଲୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ, ପଇସା ବଡ଼ କଥା ନୁହେଁ। ଆମେ ଗୋଟେ ଆଧ୍ୟାତ୍ମିକ ପରିବାର ଭିତରେ ରହିଛୁ, ପ୍ରଭୁ ରଘୁନାଥଙ୍କର ସେବା ପାଇଁ ରହିଛୁ, ପ୍ରଭୁ ରଘୁନାଥଙ୍କର ରାମ ନାମ ଉଚ୍ଚାରଣ ପାଇଁ ରହିଛୁ। ସେଇ ରାମ ନାମରେ କେତେ ଯେ ମଙ୍ଗଳ ହେଉଛି ଆମର ଏଇ ଭାଇ ଭଉଣୀମାନଙ୍କର ଏ ଅନୁଷ୍ଠାନର, ସେ କଥା ଯେଉଁମାନେ ଅନୁଭବ କରିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ତେଣୁ ୟା ଭିତରେ ଏ ପଇସା ମ୍ୟାଟର ନୁହଁ, ବାଦ ବିବାଦ ମ୍ୟାଟର ନୁହଁ, ନା ଅହଙ୍କାର ବି ଏଠି ଚାଲିବନି। ତେଣୁ ମୁଁ ସମସ୍ତଙ୍କୁ ଦୃଢ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ଆଉ ଆପଣଙ୍କ ବନ୍ଧୁମାନଙ୍କୁ, ଇଏ ଗୋଟେ ବିରାଟ ଅନୁଷ୍ଠାନ, ଏକୁ ଆହୁରି ଗୋଟେ ବିଶାଳ ଅନୁଷ୍ଠାନ କରିବା ପାଇଁ ସମସ୍ତଙ୍କର ଉଦ୍ଦେଶ୍ୟ ବି ରହିଛି। ଆମ ଗହଣରେ ଅଛନ୍ତି ମାନେ କାର୍ଯ୍ୟକାରୀ ସଭାପତି ମହୋଦୟ, ଆମର ବରିଷ୍ଠ ସାମ୍ବାଦିକ କୈଳାସ ବାବୁ, ସମ୍ପାଦକ ମହାଶୟ, କୋଷାଧ୍ୟକ୍ଷ ମହାଶୟ, ଆମର ସବୁ ନଳିନୀ ବାବୁ ଆଉ ଗୋପାଳ ଭାଇ, ସମସ୍ତେ, ପ୍ରସନ୍ନ ବାବୁ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ସବୁ ସଭାରେ ଆସନ୍ତୁ ଆଉ ଆସନ୍ତୁ, ଆସି ଟିକେ ଯୋଗ ଦେଇକି ଟିକେ ଆପଣ ବ୍ୟବସ୍ଥା କରନ୍ତୁ। ଆପଣଙ୍କ ଯେଉଁ ବିରାଟ ଚିନ୍ତା, ଅନୁଷ୍ଠାନ କିପରି ମଙ୍ଗଳ ହେବ, ସୁଚାରୁ ରୂପେ ରହିବ, ସମସ୍ତଙ୍କର ମଙ୍ଗଳ ହେବ, ଅନୁଷ୍ଠାନର ମଙ୍ଗଳ ହେବ, ଏତିକି କହି ମୁଁ
ଜୟ ଶ୍ରୀରାମ। ରାମଧୁନ କରିବା ସମସ୍ତେ।
ଆପଣ ଆସନ୍ତୁ। ହଁ, ଆସନ୍ତୁ।
ସମସ୍ତେ
ଦିଲେ ଭାଇ,
ବିଜୟ ଭାଇ ଆସନ୍ତୁ।